ପଡ଼ୋଶୀ ଛତିଶଗଡ଼ରେ ବାଘ ଆତଙ୍କ। କାଙ୍କେର ଇମଲିପରାର ହାଉସିଂ ବୋର୍ଡ କଲୋନୀରେ ଏକ କଲରା ପତରିଆ ବାଘ ଘୁରି ବୁଲୁଛି। ବାଘଟି କାନ୍ଥ ଉପରୁ ଡେଇଁ ଦୌଡ଼ି ପଳାଇବା ସହିତ ରାସ୍ତାରେ ବସିଥିବାର ଭିଡ଼ିଓ ଭାଇରାଲ ହୋଇଛି। ବାଘଟି ଏକ ବାଛୁରୀର ଶିକାର କରିଥିବା ମଧ୍ୟ ଜଣାପଡ଼ିଛି। ଏଥିସହିତ କାଙ୍କେର କୋଡ଼େଜୁଙ୍ଗା ବସ୍ତିରେ ମଧ୍ୟ କଲରାପତରିଆ ବାଘ ଦେଖାଦେଇଥିଲା, ଯାହାକୁ ନେଇକି ସହରରେ ଭୟର ବାତାବରଣ ଖେଳିଯାଇଛି। ବାଘଟିକୁ ଧରିବା ପାଇଁ ବନ ବିଭାଗର ଏକ ଟିମ୍ ଗଠନ କରାଯାଇଥିବା ନେଇ ସୂଚନା ମିଳିଛି। ଇଏ ହେଉଛି ସେଇ ବାଘଟି, ଯେତେବେଳେ ବାଘକୁ ନେଇକି ଆତଙ୍କ ଦେଖାଦେଇଛି, ବାଛୁରୀ ଶିକାର କରିଛି, ଗାଁରେ ଭୟର ବାତାବରଣ ରହିଛି। ଇଏ ନବରଙ୍ଗପୁର ସୀମାନ୍ତରେ ଯେତେବେଳେ ବାଘ ଆତଙ୍କ ରହୁଛି, ତାକୁ ନେଇକି ଭୟ ରହିବା ସ୍ୱାଭାବିକ। ପଡ଼ୋଶୀ ଛତିଶଗଡ଼ରେ ବାଘ ଆତଙ୍କ। କାଙ୍କେର ଇମଲିପରାର ହାଉସିଂ ବୋର୍ଡ କଲୋନୀରେ ଏକ କଲରା ପତରିଆ ବାଘ ଘୁରି ବୁଲୁଛି। ବାଘଟି କାନ୍ଥ ଉପରୁ ଡେଇଁ ଦୌଡ଼ି ପଳାଇବା ସହିତ ରାସ୍ତାରେ ବସିଥିବାର ଭିଡ଼ିଓ ଭାଇରାଲ ହୋଇଛି। ବାଘଟି ଏକ ବାଛୁରୀର ଶିକାର କରିଥିବା ମଧ୍ୟ ଜଣାପଡ଼ିଛି। ଏଥିସହିତ କାଙ୍କେର କୋଡ଼େଜୁଙ୍ଗା ବସ୍ତିରେ ମଧ୍ୟ କଲରାପତରିଆ ବାଘ ଦେଖାଦେଇଥିଲା, ଯାହାକୁ ନେଇକି ସହରରେ ଭୟର ବାତାବରଣ ଖେଳିଯାଇଛି। ବାଘଟିକୁ ଧରିବା ପାଇଁ ବନ ବିଭାଗର ଏକ ଟିମ୍ ଗଠନ କରାଯାଇଥିବା ନେଇ ସୂଚନା ମିଳିଛି। ଇଏ ହେଉଛି ସେଇ ବାଘଟି, ଯେତେବେଳେ ବାଘକୁ ନେଇକି ଆତଙ୍କ ଦେଖାଦେଇଛି, ବାଛୁରୀ ଶିକାର କରିଛି, ଗାଁରେ ଭୟର ବାତାବରଣ ରହିଛି। ଇଏ ନବରଙ୍ଗପୁର ସୀମାନ୍ତରେ ଯେତେବେଳେ ବାଘ ଆତଙ୍କ ରହୁଛି, ତାକୁ ନେଇକି ଭୟ ରହିବା ସ୍ୱାଭାବିକ।